ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇଲେ ଦାନ୍ତ ସବୁଠାରୁ ସହଜରେ ସଫା ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କଦଳୀ, ବି ଅମୃତଭଣ୍ଡା, ସି ସେଓ, ଡି ଆମ୍ବ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅମୃତଭଣ୍ଡା। ଅମୃତଭଣ୍ଡା ଫଳ ଖାଇଲେ ଦାନ୍ତ ସବୁଠାରୁ ସହଜରେ ସଫା ହୋଇଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମାଛ ପାଣିରେ ପହଁରେ, ମାଟିରେ ଚାଲେ ଏବଂ ଆକାଶରେ ବି ଉଡ଼ିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗାର୍ନାଡ ମାଛ, ବି ସାର୍କ ମାଛ, ସି ରୋହି ମାଛ, ଡି ଜେଲି ଫିସ୍। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗାର୍ନାଡ ମାଛ। ଗାର୍ନାଡ ମାଛ ପାଣିରେ ପହଁରେ, ମାଟିରେ ଚାଲେ ଏବଂ ଆକାଶରେ ବି ଉଡ଼ିପାରେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ପୃଥିବୀର କେଉଁ ସ୍ଥାନରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମରୁଭୂମିରେ, ବି ମେରୁ ଅଞ୍ଚଳରେ, ସି ଆମାଜନ ଜଙ୍ଗଲରେ, ଡି ହିମାଳୟରେ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେରୁ ଅଞ୍ଚଳରେ। ମେରୁ ଅଞ୍ଚଳରେ 6 ମାସ ଦିନ ଏବଂ 6 ମାସ ରାତି ହୋଇଥାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମ ଶରୀରର କେଉଁ ଅଙ୍ଗ ନିଜକୁ ସବୁଠାରୁ ଶୀଘ୍ର ସୁସ୍ଥ ବା ଠିକ୍ କରିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଚର୍ମ, ବି ଜିଭ, ସି ଲିଭର, ଡି ହାଡ଼। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଜିଭ। ଜିଭ ନିଜକୁ ନିଜେ ସବୁଠାରୁ ଶୀଘ୍ର ସୁସ୍ଥ ବା ଠିକ୍ କରିପାରେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଖାଲି ପେଟରେ କେଉଁ ଫଳର ଚୋପା ଖାଇଲେ ମଧୁମେହ ବା ସୁଗାର ନିୟନ୍ତ୍ରଣରେ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମହୁଲ, ବି କଦଳୀ, ସି ଜାମୁକୋଳି, ଡି ସେଓ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜାମୁକୋଳି। ଖାଲି ପେଟରେ ଜାମୁକୋଳିର ଚୋପା ଖାଇଲେ ମଧୁମେହ ବା ସୁଗାର ନିୟନ୍ତ୍ରଣରେ ରହିଥାଏ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ଦୁନିଆର କେଉଁ ସହରରେ ପାରାମାନଙ୍କୁ ଦାନା ଦେବା ଏକ ଆଇନଗତ ଅପରାଧ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଟୋକିଓ, ବି ଭେନିସ୍, ସି ପ୍ୟାରିସ୍, ଡି ସିଡନୀ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭେନିସ୍। ଭେନିସ୍ ସହରରେ ପାରାମାନଙ୍କୁ ଦାନା ଦେବା ଏକ ଆଇନଗତ ଅପରାଧ ଅଟେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରକୃତିର କେଉଁ ଜୀବ ପାଖରେ ସବୁଠାରୁ ବଡ଼ ଆଖି ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ହାତୀ, ବି ନୀଳତିମି, ସି ଜାଏଣ୍ଟ ସ୍କୁଇଡ୍, ଡି ଓଟ ପକ୍ଷୀ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି option C giant squid. Giant squid ଜୀବ ପାଖରେ ସବୁଠାରୁ ବଡ଼ ଆଖି ଥାଏ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଏମିତି କେଉଁ ସମୁଦ୍ର ଅଛି ଯେଉଁଠି ମଣିଷ କେବେ ବି ବୁଡ଼ିଯାଏ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପ୍ରଶାନ୍ତ ମହାସାଗର, ବି ମୃତ ସାଗର, ସି ଭାରତ ମହାସାଗର, ଡି ଲୋହିତ ସାଗର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମୃତ ସାଗର। ମୃତ ସାଗରରେ ମଣିଷ କେବେ ବି ବୁଡ଼ିଯାଏ ନାହିଁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପାଣିର ମାତ୍ରା ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗାଈ, ବି ମଇଁଷି, ସି ହାତୀ, ଡି ଗଧ।
ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀର କ୍ଷୀରରେ ସବୁଠାରୁ ଅଧିକ ପାଣିର ମାତ୍ରା ଥାଏ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚନ୍, କେଉଁ ପରିବାକୁ ରୋଷେଇ କରି ଖାଇଲେ ଶରୀରରେ କ୍ୟାଲସିୟମର ଅଭାବ ଦୂର ହୁଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ସଜନା ଶାଗ ବା ଛୁଇଁ, ବି କଖାରୁ, ସି ବିଲାତି ବାଇଗଣ, ଡି ମୂଳା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଜନା ଶାଗ ବା ଛୁଇଁ ରୋଷେଇ କରି ଖାଇଲେ ଶରୀରରେ କ୍ୟାଲସିୟମର ଅଭାବ ଦୂର ହୁଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଣିଷ ଶରୀରର କେଉଁ ହାଡ଼ କଂକ୍ରିଟ ଠାରୁ ବି ଅଧିକ ମଜବୁତ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ବେକର ହାଡ଼, ବି ଜଙ୍ଘର ହାଡ଼, ସି ହାତର ହାଡ଼, ଡି ମେରୁଦଣ୍ଡ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜଙ୍ଘର ହାଡ଼। ମଣିଷର ଜଙ୍ଘର ହାଡ଼ କଂକ୍ରିଟ ଠାରୁ ବି ଅଧିକ ମଜବୁତ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପଦ୍ମ, ବି ଗୋଲାପ, ସି ରାଫ୍ଲେସିଆ, ଡି ସୂର୍ଯ୍ୟମୁଖୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଫ୍ଲେସିଆ। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ ରାଫ୍ଲେସିଆ ଫୁଲ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଲେଇ ନିଜ ଜୀବନର କେତେ ପ୍ରତିଶତ ସମୟ କେବଳ ଶୋଇବାରେ ବିତେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ 30%, ବି 50%, ସି 66%, ଡି 20%। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 66%। ବିଲେଇ ନିଜ ଜୀବନର 66% ସମୟ କେବଳ ଶୋଇବାରେ ବିତେଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଣିଷ ଶରୀରର କେଉଁ ଅଙ୍ଗରେ ପ୍ରାୟ 60% କେବଳ ଚର୍ବି ଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ମସ୍ତିଷ୍କ, ବି ହୃଦୟ, ସି ଲିଭର, ଡି ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମସ୍ତିଷ୍କ। ମଣିଷର ମସ୍ତିଷ୍କରେ ପ୍ରାୟ 60% କେବଳ ଚର୍ବି ଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀର କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ଗଙ୍ଗା ନଦୀ, ବି ନୀଳ ନଦୀ, ସି ଆମାଜନ ନଦୀ, ଡି ମିସିସିପି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ରହିଥାଏ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚନ୍, କେଉଁ ପ୍ରାଣୀ ନିଜ ଜିଭକୁ ପାଟିରୁ ବାହାରକୁ ବାହାର କରିପାରେ ନାହିଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ କୁମ୍ଭୀର, ବି ଭାଲୁ, ସି ସିଂହ, ଡି ମାଙ୍କଡ଼। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଅତି ଶୀଘ୍ର ଦୂର ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି ପତ୍ର, ବି ଲେମ୍ବୁ ପତ୍ର, ସି ସଜନା ପତ୍ର, ଡି ତେତୁରି ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତେତୁରି ପତ୍ର। ତେତୁରି ପତ୍ର ଖାଇଲେ ମଳକଣ୍ଟକ ରୋଗ ଅତି ଶୀଘ୍ର ଦୂର ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।